ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଶୁକ୍ରବାର, ଅଗଷ୍ଟ ମାସର 27 ତାରିଖ। କାଲି ହେଉଛି 28 ତାରିଖ ଶନିବାର, ପରଦିନ ରବିବାର। ଠିକ୍ ଭଲ ଭାବରେ ମନେ ରଖିଥିବେ, ରବିବାର ଦିନ ଆପଣଙ୍କୁ ହବିଷ କରିବାର ଅଛି। ରବିବାର ଦିନ ହିଁ ଘରଦ୍ୱାର ସଫାସଫି, ଝାଡ଼ୁ ପୋଛା ଏସବୁ କରିନେବେ। ଘରଦ୍ୱାର ପରିଷ୍କାର କରିସାରିକି ସେହି ଦିନ ହିଁ, ରବିବାର ଦିନ ହିଁ ଆପଣ ମୁଣ୍ଡକୁ ସାମ୍ପୋ କରିକି ପୁରା ହଳଦୀ ଏବଂ ଅଁଳାର ରସ କିମ୍ବା ଅଁଳା ପତ୍ରର ଗୁଣ୍ଡ ଏସବୁ ଲଗେଇକି ଆପଣ ପବିତ୍ର ଭାବରେ ସ୍ନାନ କରିବେ। ସ୍ନାନ ଜଳରେ ଗଙ୍ଗା ଜଳ ବି ମିଶାଇ ପାରିବେ। ସେଦିନ ଆପଣଙ୍କର ହବିଷ, ତେଣୁ ହଳଦୀ ଇତ୍ୟାଦି ଲଗେଇକି ନିଜ ଶରୀରକୁ ପବିତ୍ର କରିବେ। ଅଳତା ଲଗେଇବେ, ସିନ୍ଦୁର ଲଗେଇବେ। ଶୁକ୍ଳବର୍ଣ୍ଣ, ଧଳା କିମ୍ବା ହଳଦିଆ ବର୍ଣ୍ଣ, ଏଇ ଦୁଇଟି ବର୍ଣ୍ଣର ଆପଣ ବସ୍ତ୍ର ପରିଧାନ କରିବେ। ମୁଣ୍ଡ ତ ସାମ୍ପୋ କରିଥିବେ, ଠାକୁରଙ୍କର ପୂଜା କରିବେ। ସକାଳ ବେଳା ଫଳ, ପଣା, ଶାଗୁ ଇତ୍ୟାଦି ବତୁରେଇକି ସେସବୁ ଜିନିଷ ଖାଇକି ପ୍ରସାଦ ପାଇକି ରହିଥିବେ। ଦ୍ୱିତୀୟ ପ୍ରହରରେ ଖେଚୁଡ଼ି, ଅରୁଆ ଭାତ, ଶାଗ, ଡାଲମା ଏମିତି ଆପଣ ଶୁଦ୍ଧପୂତ ଭାବରେ ରୋଷେଇ କରିବେ, ଘିଅ ପକାଇବେ, ସେହି ଅନ୍ନକୁ ଠାକୁରଙ୍କୁ ଭୋଗ ଲଗାଇବେ। ଦ୍ୱିତୀୟ ପ୍ରହରରେ 12ଟା ପରେ ତୁଳସୀ ଦେଇକି ଆପଣ ନାରାୟଣଙ୍କ ନାମରେ ସେଇ ଭୋଗଟିକୁ ସମର୍ପଣ କରିବେ। ଓଁ ନମୋ ଭଗବତେ ବାସୁଦେବାୟ ନୈବେଦ୍ୟଂ ସମର୍ପୟାମି କହିକି ସେହି କଦଳୀ ପତ୍ରରେ ବଢ଼ାଯାଇଥିବା ଯେଉଁ ହବିଷ ଅନ୍ନ ତାକୁ ପାଣି ଛଡ଼େଇବେ। ସେହି ଅନ୍ନକୁ ଆପଣ ନିଜେ ଗୋଟିଏ ଥର ହିଁ ଗ୍ରହଣ କରିବେ। ଯିଏ ବ୍ରତଧାରୀ ତାଙ୍କ ପାଇଁ କହୁଛି, ଗୋଟିଏ ଥର ସେଇ ଅନ୍ନକୁ ଗ୍ରହଣ କରିବେ। ସନ୍ଧ୍ୟା ସମୟରେ ଆଉ ଆପଣ ଅନ୍ନ ଇତ୍ୟାଦି, ରୁଟି ପରଟା କିଛି ଖାଇବେ ନାହିଁ। ଯଦି ଆପଣ କଦଳୀ, ଫଳ, ଏଇସବୁ ସରବତ କିମ୍ବା ପଣା ଏଇ ଟାଇପ୍ର ଜିନିଷ ଆପଣ ଖାଇକି ସେଦିନ ରହିବେ ରବିବାର ଦିନ। ସୋମବାର ଦିନ ଆପଣଙ୍କର ବ୍ରତ ଆପଣ ପାଳନ କରିବେ। ଅଗଷ୍ଟ ମାସର 30 ତାରିଖ ସୋମବାର, ସେହିଦିନ ହିଁ ଆମର ଜନ୍ମାଷ୍ଟମୀ ରହୁଛି। ସେଦିନ ଅଷ୍ଟମୀ ତିଥି, ସେହି ଦିନ ହିଁ ଆପଣ ବ୍ରତ ରଖିବେ। କିନ୍ତୁ ବ୍ରତର ଯାହା ନିୟମ ମୁଁ ଆପଣଙ୍କୁ କହିଥିଲି, ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ଯୁକ୍ତ ହେବା ଦରକାର। ଆପଣ 6ଟା 42 ପରେ ହିଁ ଆମର ରୋହିଣୀ ନକ୍ଷତ୍ର ଯୁକ୍ତ ହେଉଛନ୍ତି ଅଷ୍ଟମୀ ତିଥି। ତେଣୁ 6ଟା 42 ପରେ ହିଁ ଆପଣ ବ୍ରତର ସଂକଳ୍ପ କରିବେ। ଯଦି ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ଯୁକ୍ତ ହୋଇନଥିବ, ତାହେଲେ ଆପଣଙ୍କର ବ୍ରତ ନିଷ୍ଫଳ ହେବ, ବ୍ରତର କୌଣସି ଫଳ ମିଳିବ ନାହିଁ। ତେଣୁ ସମୟର ଧ୍ୟାନ ରଖିବେ, ସକାଳ 6ଟା 42 ପରେ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ସକାଳ 6ଟା 42 ପରେ ହିଁ ରୋହିଣୀ ନକ୍ଷତ୍ର ଯୁକ୍ତ ହେବେ ଆମର ଅଷ୍ଟମୀ ତିଥି। 6ଟା 42 ପରେ ହିଁ ଆପଣ ସଂକଳ୍ପ ଇତ୍ୟାଦି କରିବେ। ଜନ୍ମାଷ୍ଟମୀର ବ୍ରତ ପୂଜା କରିବା ପୂର୍ବରୁ ଆପଣଙ୍କର ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବା, ବୃନ୍ଦାବତୀଙ୍କୁ ପୂଜା କରିବା, ଘର ଠାକୁରଙ୍କ ପୂଜା, ଈଶାଣ ପୂଜା, ଏ ସମସ୍ତ ପୂଜା ଆପଣ ସମ୍ପନ୍ନ କରିନେବେ। ତାପରେ ଆପଣ ଜନ୍ମାଷ୍ଟମୀର ପୂଜା ବିଧି ଆରମ୍ଭ କରିବେ। ରବିବାର ଦିନ ଆପଣ ଏକବାର କରିଥିବେ, ମୁଣ୍ଡ ସାମ୍ପ କରିଥିବେ, କିନ୍ତୁ ସୋମବାର ଦିନ ଯେହେତୁ ଆପଣଙ୍କର ବ୍ରତ, ଆପଣ ପୁଣି ଥରେ ମୁଣ୍ଡ ଧୋଇବେ। ଖାଲି ମୁଣ୍ଡ ଧୋଇବେ, ଅଳତା ପୁଣି ଥରେ ଲଗେଇବେ, ପବିତ୍ର ପାଣିରେ ଆପଣ ସ୍ନାନ କରିବେ। ଅଁଳା ରସ କିମ୍ବା ଅଁଳା ପତ୍ରର ଚୂର୍ଣ୍ଣ, ଗୋବର, ଗଙ୍ଗାଜଳ ଯାହା ବି ପାଣିରେ ମିଶ୍ରଣ କରିକି ସେଇ ଜଳରେ ସ୍ନାନ କରିବେ ଏବଂ ଅଳତା, ସିନ୍ଦୁର ଏସବୁ ପିନ୍ଧିକି ଭଲ ବସ୍ତ୍ର ଆପଣ ପରିଧାନ କରିବେ। ଧୁଆ ବସ୍ତ୍ର କିମ୍ବା ନୂଆ ବସ୍ତ୍ର ପରିଧାନ କରିବେ, ଯାହାର ବର୍ଣ୍ଣ ଶୁକ୍ଳ ବର୍ଣ୍ଣ ହୋଇଥିବ ନଚେତ୍ ହଳଦିଆ ବର୍ଣ୍ଣ ହୋଇଥିବ। ଧଳା ଏବଂ ହଳଦିଆ, ଲାଇଟ୍ ପିଙ୍କ କଲର୍ ଏଇ ଟାଇପ୍ର ବସ୍ତ୍ର ଆପଣ ପିନ୍ଧିବେ। ବ୍ଲୁ, କଳା, ନୀଳ ଗାଢ଼ ରଙ୍ଗର, ସବୁଜ ଗାଢ଼ ରଙ୍ଗର ଏମିତି ବସ୍ତ୍ର ଆପଣ ପିନ୍ଧିବେ ନାହିଁ। ଯେଉଁ ସ୍ଥାନରେ ପୂଜା କରିବେ, ଗୋମୟରେ ସେ ସ୍ଥାନକୁ ଆପଣ ପ୍ରଥମେ ଲିପିବେ। ଯେଉଁ ଘର ପୋଛା ପାଣି ଆଣିଥିବେ, ସେଥିରେ ଟିକେ ଗୋବର ଆପଣ ପକାଇବେ। ଗୋମୟରେ ଲିପା ପୋଛା କରିସାରିଲା ପରେ ଗଙ୍ଗା ଜଳ ଛିଞ୍ଚିବେ ସେ ସ୍ଥାନରେ। ସ୍ଥାନ ପ୍ରଥମେ ପବିତ୍ର କରାଯିବ। ଯଦି ପଞ୍ଚାମୃତ ନିଶ୍ଚୟ ତିଆରି କରିଥିବେ ଠାକୁରଙ୍କ ପାଇଁ, ପଞ୍ଚାମୃତ ଯଦି ଟିକେ ଛିଞ୍ଚି ଦେଉଛନ୍ତି ତାହେଲେ ଆହୁରି ଭଲ, ପଞ୍ଚାମୃତ ମଧ୍ୟ ଛିଞ୍ଚି ପାରିବେ। ସ୍ଥାନ ପବିତ୍ର ହେଇସାରିଲା ପରେ ଠାକୁରଙ୍କ ପାଇଁ ଯାହା ସାଜସଜ୍ଜା କରିବାର ଥିବ, ତାଙ୍କ ପାଇଁ ଆସ୍ଥାନ ଇତ୍ୟାଦି କରିବାର ଥିବ, ସେସବୁ ସଜାସଜି ପ୍ରଥମେ କରିଦେବେ। ସ୍ଥାନ ପବିତ୍ର କରିସାରିଲା ପରେ ପ୍ରଥମେ ଆଚମନ କରିବେ। ଆଚମନ କିପରି କରିବେ ଏବଂ ଆଚମନ କାହିଁକି କରାଯାଏ, ତା ଉପରେ ମୁଁ ଭିଡ଼ିଓ ପ୍ରଥମରୁ ସେୟାର କରିଦେଇଛି। ଯେହେତୁ ଜନ୍ମାଷ୍ଟମୀ ପୂଜା ଆଗକୁ ଆସୁଥିଲା, ସେଥିପାଇଁ ମୁଁ ଆଗରୁ ସେୟାର କରିଥିଲି। ଆପଣ ଆସନ ଉପରେ ବସିବେ, ମୁଣ୍ଡରେ ଲୁଗା ଦେବେ ଏବଂ କିପରି ଭାବରେ ଆଚମନ କରିବେ ସେ ବିଷୟରେ ଆଉ ଡିଟେଲରେ କହୁନାହିଁ। ସେ ଭିଡ଼ିଓର ଲିଙ୍କ୍ ସବୁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଯଦି ଆପଣ ପ୍ରଥମ ଥର ମୋର ଭିଡ଼ିଓ ଦେଖୁଥିବେ। ଆଭ୍ୟନ୍ତରୀଣ ଶୁଚି ପାଇଁ ପ୍ରଥମେ ଆଚମନ କରିସାରିଲା ପରେ ଶଙ୍ଖଧ୍ୱନି କରିବେ ଏବଂ ଘଣ୍ଟ ଘଣ୍ଟା ବଜେଇକି ଅଗ୍ନି ପ୍ରଜ୍ୱଳିତ କରିବେ। ଦୀପଟିଏ ଆପଣ ପ୍ରଜ୍ୱଳିତ କରିବେ, ଅଖଣ୍ଡ ଦୀପଟିଏ ବସେଇବେ। ଯଦି ଆପଣ ଅଖଣ୍ଡ ଦୀପ ନ ବସେଇ ପାରୁଛନ୍ତି, ତାହେଲେ ଆଳତି ଦୀପଟିଏ ଲଗେଇବେ। ଆଳତି ଦୀପରେ ଆପଣ ସବୁ ଠାକୁରଙ୍କର ଆଳତି କରିପାରିବେ। ଯଦି ଅଖଣ୍ଡ ଦୀପ ବସାଉଛନ୍ତି, ତାହେଲେ ତାଙ୍କୁ ତାଙ୍କ ସ୍ଥାନରୁ ଉଠେଇବେ ନାହିଁ। ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିସାରିଲା ପରେ ପ୍ରଥମେ ତାଙ୍କୁ ପୂଜା କରିବେ, ଅଗ୍ନିଙ୍କୁ ପୂଜା କରିବେ। ପାଣି ବୁଲେଇକି ଅଗ୍ନିଙ୍କ ଚାରିପଟେ ଯାକ ଆପଣ ଦୁବ, ବରକୋଳି ପତ୍ର, ଅକ୍ଷତ, ଫୁଲ ଏସବୁ ଜିନିଷ ଅଗ୍ନିଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବେ। ଓଁ ଅଗ୍ନୟ ନମଃ, ଓଁ ଅଗ୍ନିଦେବ୍ୟାୟ ନମଃ ଏତିକି କହିକି ଆପଣ ପ୍ରଣାମ କରିବେ। ପୂଜା ସ୍ଥାନରେ ଅଗ୍ନିଙ୍କର ଉପସ୍ଥିତି ଆମର ପୂଜାକୁ ସଫଳ କରିଥାଏ। ଅଗ୍ନି ଦେବତାଙ୍କୁ ନିଜର ମନୋକାମନା ଆପଣ ଜଣେଇବେ, ଏଠାରେ ଉପସ୍ଥିତ ରୁହନ୍ତୁ, ଆମର ପୂଜାକୁ ସଫଳ କରାନ୍ତୁ। ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିସାରିଲା ପରେ ପଞ୍ଚବର୍ଣ୍ଣର ପବିତ୍ର ମୁରୁଜ କିମ୍ବା ଅରୁଆ ଚାଉଳକୁ ବାଟିକି ସେଥିରେ ଆପଣ ପିଠଉ ପ୍ରସ୍ତୁତ କରିକି ଚିତା ଲେଖିପାରିବେ। ଚିତାରେ ତ୍ରିକୋଣ ମଣ୍ଡଳ ଏବଂ ଅଷ୍ଟଦଳ ପଦ୍ମ ଲେଖିବେ। ତା ଉପରେ ଆପଣ ଶୁକ୍ଳ ଧାନ କିମ୍ବା ହଳଦୀ ମିଶ୍ରିତ ଅକ୍ଷତ ବା ଅରୁଆ ଚାଉଳ ଆପଣ ରଖିପାରିବେ। ତା ଉପରେ ଆପଣ କଳସ ସ୍ଥାପନା କରିବେ। ଯେଉଁ କଳସ ସ୍ଥାପନା କରିବେ, ସେଥିରେ ପଞ୍ଚଦେବତାଙ୍କୁ ଆବାହନ କରିକି ପୂଜା କରିବେ। ପଞ୍ଚଦେବତାଙ୍କୁ କିପରି ଆବାହନ କରିବେ, ତାହା ମୁଁ ଆପଣଙ୍କୁ କହିଦେଉଛି ମନ୍ତ୍ର ସହିତ। ପଞ୍ଚବର୍ଣ୍ଣ ମୁରୁଜରେ ଆପଣ ତ୍ରିକୋଣ ମଣ୍ଡଳ କାଟିବେ, ତା ଉପରେ ଅଷ୍ଟଦଳ ପଦ୍ମ ଲେଖିବେ। ତା ଉପରେ ହଳଦୀ ମିଶ୍ରିତ ବା ହଳଦୀରେ ଗୋଳା ଯାଇଥିବା ଅରୁଆ ଚାଉଳକୁ ରଖିବେ କିମ୍ବା ଶୁକ୍ଳ ଧାନକୁ ରଖିବେ। ତା ଉପରେ ପିତ୍ତଳ କିମ୍ବା ତମ୍ବାର ଯେକୌଣସି ଗୋଟିଏ ଗଡ଼ୁ ରଖିବେ। ତା ଭିତରେ ଆପଣ ଜଳ ଭରିବେ। ଜଳ ଭିତରେ ପୁଷ୍ପ, ଦୁବ, ଅକ୍ଷତ, ଚନ୍ଦନ ଏସବୁ ଜିନିଷ ଆପଣ ପକାଇବେ। କର୍ପୂର ମଧ୍ୟ ପକାଇ ପାରିବେ। 5-7 ପତ୍ର ବିଶିଷ୍ଟ ଗୋଟିଏ ଆମ୍ବ ଡାଳ ରଖିବେ। ତା ଉପରେ ଆପଣ ହଳଦୀ, ଚନ୍ଦନ, ସିନ୍ଦୁର ଏସବୁ ଲଗେଇଦେବେ। ଆମ୍ବର ଯେଉଁ ପଲ୍ଲବ ଅଛି, ସେ ପଲ୍ଲବ ମାନେ ମଧ୍ୟ ପୂଜା ପାଇଥାନ୍ତି। ତା ଉପରେ ଗୋଟିଏ ପୂର୍ଣ୍ଣ ପାତ୍ର ଆପଣ ରଖିପାରିବେ। ଗୋଟେ ଥାଳିଆ କିମ୍ବା ଗିନାଟିଏ ରଖିକି ତା ଭିତରେ ଅରୁଆ ଚାଉଳ କିମ୍ବା ଶୁକ୍ଳ ଧାନ ଆପଣ ଫୁଲ କରିକି ରଖିପାରିବେ। ତା ଉପରେ ଗୁଆଟିଏ ବସେଇ ପାରିବେ। ଯଦି ଗୁଆ ଆପଣ ବସଉନାହାନ୍ତି, ତାହେଲେ ଗୋଟା ଫଳ ମଧ୍ୟ ବସେଇ ପାରିବେ, ନଚେତ୍ ନଡ଼ିଆ ମଧ୍ୟ ବସେଇ ପାରିବେ। ଯାହା ଗୋଟିଏ ଆପଣ ରଖିକି କଳସଟିଏ ସ୍ଥାପନା କରିବେ। ସେହି ଗୋଟା ଫଳ ହିଁ ଆମର ଗଣେଶଙ୍କ ରୂପରେ, ଶ୍ରୀ ଗଣେଶଙ୍କ ରୂପରେ ପୂଜା ପାଇବେ। ଭଲ ଭାବରେ ମନେ ରଖନ୍ତୁ, ଗୋଟା ଫଳ, ଗୋଟା ଗୁଆ ବି ନେଇପାରିବେ, ନଡ଼ିଆ ବି ନେଇପାରିବେ କଳସ ବସେଇବା ପାଇଁ। ସେମିତି କିଛି ନାହିଁ ଯେ ନଡ଼ିଆ ହେଲେ ହିଁ କଳସ ବସିବ। ଯଦି ନଡ଼ିଆ ନାହିଁ, ଆପଣ ଗୋଟିଏ ଗୋଟା ଗୁଆ ରଖିପାରିବେ, କଦଳୀଟିଏ ରଖିପାରିବେ, ଫଳଟିଏ ମଧ୍ୟ ରଖିପାରିବେ। ସେହି ଗୋଟା ଫଳ ଉପରେ ଆପଣ ବସ୍ତ୍ର ରୂପରେ ଗୋଟିଏ ରକ୍ଷା ସୂତ୍ର ମଧ୍ୟ ଅର୍ପଣ କରିବେ। କଳସରେ ପ୍ରଥମେ ଶ୍ରୀଗଣେଶଙ୍କର ପୂଜା କରାଯାଇଥାଏ, ସେ ହେଉଛନ୍ତି ଅଗ୍ରପୂଜ୍ୟ। କଳସର ଉପର ଭାଗରେ ଯେଉଁ ଗୋଟା ଗୁଆ ବା ଗୋଟା ଫଳଟି ରହିଲା, ସେହି ଫଳଟି ହିଁ ଶ୍ରୀଗଣେଶଙ୍କର ସ୍ୱରୂପ। ତେଣୁ ତାଙ୍କୁ ହିଁ ଲକ୍ଷ୍ୟ କରିକି ଆପଣ ହାତରେ ଅକ୍ଷତ, ପୁଷ୍ପ ଇତ୍ୟାଦି ଧରିବେ। ହାତ ଯୋଡ଼ିକି ଆପଣ ଓଁ ଭୂର୍ଭୁବସ୍ୱଃ ଗଣପତୟେ ନମଃ କହିକି ସେହି ପୁଷ୍ପ, ଅକ୍ଷତ ଗୋଟା ଫଳ ଉପରେ ଆପଣ ଅର୍ପଣ କରିବେ। ଗୋଟିଏ କଳସରେ ଆମେ 22 ଗୋଟି ଦେବାଦେବୀଙ୍କୁ ପୂଜା କରିଥାଏ। ଯଦି କଳସ ଆପଣ ଠିକ୍ସେ ସ୍ଥାପନା କରିଦେଲେ, ତାହେଲେ ପୂଜାର ଅଧା କାମ ସେଇଠି ସରିଗଲା। କଳସର ପେଟ ଭିତରେ ବା ଉଦର ଭିତରେ ଯେଉଁ ଜଳ ରହିଥାଏ, ସେହି ଜଳରେ ହିଁ ଆମେ ବରୁଣ ଦେବତାଙ୍କୁ ପୂଜା କରିଥାଏ। ତ ତାଙ୍କରି ଉଦ୍ଦେଶ୍ୟରେ ଓଁ ଭୂର୍ଭୁବସ୍ୱଃ ବରୁଣାୟ ନମଃ କହିକି ଆପଣ ପୁଷ୍ପ, ଅକ୍ଷତ ଅର୍ପଣ କରିବେ। ଆହୁରି ସରଳ ଭାବରେ କହୁଛି, ଅରୁଆ ଚାଉଳ ଆଉ ଫୁଲ ଯେଉଁ ହାତରେ ଧରିଥିବେ, ଓଁ ଭୂର୍ଭୁବସ୍ୱଃ ବରୁଣାୟ ନମଃ କହିକି ସେହି କଳସ ଉପରେ ହିଁ ଆପଣ ସେସବୁ ଅକ୍ଷତ ଏବଂ ପୁଷ୍ପକୁ ଅର୍ପଣ କରିବେ। ସେହି କଳସରେ ହିଁ ନବଗ୍ରହଙ୍କୁ ଆମେ ଆବାହନ କରିକି ପୂଜା କରିବା। ତେଣୁ ଓଁ ଭୂର୍ଭୁବସ୍ୱଃ ନବଗ୍ରହେଭ୍ୟ ନମଃ କହିକି ଆପଣ ସେଠି ଅକ୍ଷତ ଏବଂ ପୁଷ୍ପ କଳସ ଉପରେ ଅର୍ପଣ କରିକି ପ୍ରଣାମ କରିବେ। ସେହି କଳସରେ ଆମେ ଦଶ ଦିଗପାଳଙ୍କୁ ମଧ୍ୟ ଆବାହନ କରିକି ପୂଜା କରିବା। ଓଁ ଭୂର୍ଭୁବସ୍ୱଃ ଇନ୍ଦ୍ରାଦି ଦଶ ଦିଗପାଳେଭ୍ୟ ନମଃ ଏତିକି କହିକି ନିଜ ହାତରେ ଥିବା ଅକ୍ଷତ ଏବଂ ପୁଷ୍ପକୁ କଳସ ଉପରେ ଆପଣ ଅର୍ପଣ କରିକି ପ୍ରଣାମ କରିବେ। ସେହି କଳସରେ ଆମେ ଗ୍ରାମ ଦେବତୀଙ୍କୁ ମଧ୍ୟ ଆବାହନ କରିକି ପୂଜା କରିବା। ଓଁ ଭୂର୍ଭୁବସ୍ୱଃ ଗ୍ରାମ ଦେବତାଏ ନମଃ ଏତିକି କହିପାରିବେ, ନଚେତ୍ ଗ୍ରାମ ଦେବତୀଙ୍କର ନାଁ ମଧ୍ୟ ସେଠି କହିପାରିବେ। ଏତିକି କହିକି ପୁଷ୍ପ ଏବଂ ଅକ୍ଷତ କଳସରେ ଅର୍ପଣ କରିକି ପ୍ରଣାମ କରିବେ।
ସେହି କଳସରେ ଯେଉଁ 22 ଗୋଟି ଦେବାଦେବୀ ରହିଲେ, ସେହି ଦେବାଦେବୀଙ୍କୁ ଆପଣ ଚନ୍ଦନ, ହଳଦୀ, ଅକ୍ଷତ, ସିନ୍ଦୁର, ପୁଷ୍ପ ଏସବୁ ଜିନିଷ ଅର୍ପଣ କରିବେ। ଯେତେବେଳେ ଅର୍ପଣ କରିବେ, ଆପଣ ସେହି ମନ୍ତ୍ର, ଗାୟତ୍ରୀ ମନ୍ତ୍ରର ଜପ କରିବେ। ଓଁ ଭୂର୍ଭୁବସ୍ୱଃ ଗଣପତୟେ ନମଃ ଚନ୍ଦନଂ ସମର୍ପୟାମି, ଏମିତି କହିକି ଆପଣ ଗୋଟିଏ ଗୋଟିଏ ଜିନିଷ ଅର୍ପଣ କରିବେ। ବସ୍ତ୍ରଂ ସମର୍ପୟାମି ବା ରକ୍ଷାସୂତ୍ର ଆପଣ ବସ୍ତ୍ର ରୂପରେ ଅର୍ପଣ କରିପାରିବେ। ଚନ୍ଦନ, ସିନ୍ଦୁର, ହଳଦୀ ଅର୍ପଣ କରିପାରିବେ, ପୁଷ୍ପ ଅର୍ପଣ କରିପାରିବେ। ଏ ସମସ୍ତ ଜିନିଷ ଆପଣ ଯେତେବେଳେ ଅର୍ପଣ କରିବେ, ସମର୍ପୟାମି ବୋଲି କହିକି ଆପଣ ଲଗେଇଦେବେ ବା ପିନ୍ଧେଇଦେବେ। କଳସକୁ ସୁନ୍ଦର ଭାବରେ ସଜେଇ ସାରିକି ଆପଣଙ୍କର ଯେଉଁ ଆଳତି ଦୀପ ରଖିଥିବେ, ସେହି ଦୀପରେ ପ୍ରଥମେ କଳସଙ୍କର ଆଳତି କରିନେବେ। କଳସରେ 22 ଗୋଟି ଦେବାଦେବୀଙ୍କୁ ଆବାହନ କରିଲେ, 22 ଗୋଟି ଦେବାଦେବୀଙ୍କର ଉପସ୍ଥିତିରେ ଏବଂ ଅଗ୍ନିଙ୍କର ଉପସ୍ଥିତିରେ ଆପଣ ସଂକଳ୍ପ କରିବେ। ପୂଜାରେ ସବୁବେଳେ ସଂକଳ୍ପ କରାଯାଏ। ସଂକଳ୍ପ ବିନା ଯଦି ଆପଣ ପୂଜା କରିବେ, ପୂଜାର କୌଣସି ଫଳ ପ୍ରାପ୍ତ ହୋଇନଥାଏ ବା ଅଧା ଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ସଂକଳ୍ପ କିପରି କରିବେ, ଓଡ଼ିଆ ଭାଷାରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଛି। ସେ ଭିଡ଼ିଓର ଲିଙ୍କ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସଂକଳ୍ପ କରିସାରିଲା ପରେ ଆପଣ ଭଗବାନ କୃଷ୍ଣଙ୍କୁ କେଉଁଥିରେ ପୂଜା କରିବେ? ଯଦି ଆପଣଙ୍କ ଘରେ ମୂର୍ତ୍ତି ନାହାନ୍ତି, ତାହେଲେ ଆପଣ ଘଟ ବସେଇକି ପୂଜା କରିପାରିବେ, ଯାହାକି ବ୍ରହ୍ମପୁରାଣରେ ଲେଖା ଅଛି। ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଇ ଦେଇଛି। କୃଷ୍ଣଙ୍କୁ ପୂର୍ଣ୍ଣ କୁମ୍ଭରେ କରି ଆବାହନ, ବସୁଦେବ ଦେବକୀଙ୍କୁ କରିବ ଅର୍ଚ୍ଚନ। ଯଦି ଆପଣଙ୍କ ପାଖରେ ଭଗବାନ କୃଷ୍ଣଙ୍କର କୌଣସି ମୂର୍ତ୍ତି ନାହାନ୍ତି, ଆପଣ ଫଟୋରେ ପୂଜା କରିବା କଥା ଚିନ୍ତା କରୁଛନ୍ତି, ତାହେଲେ ସେମିତି କରନ୍ତୁ ନାହିଁ। ଫଟୋରେ ପୂଜା କରି କିଛି ଲାଭ ନାହିଁ। ଆପଣ ଘଟରେ ବସାନ୍ତୁ ଠାକୁରଙ୍କୁ। ଘଟ କେମିତି ବସେଇବେ, ମୁଁ ଆପଣଙ୍କୁ କହିଦେଉଛି, ଧ୍ୟାନ ସେ ଶୁଣନ୍ତୁ। ପୂଜା ସ୍ଥାନରେ ଗୋଟିଏ ଖଟୁଲି, ପିଢ଼ା ବା ଯାହା ଆପଣଙ୍କ ପାଖରେ ଥିବ ସୁବିଧା, ସେଇ ଜିନିଷଟି ଆପଣ ରଖିବେ। ଯଦି କିଛି ବି ନାହିଁ, ଆପଣ ତଳେ କ'ଣ କରିବେ? ମୁରୁଜ କିମ୍ବା ଚିତାରେ ତ୍ରିକୋଣ ମଣ୍ଡଳ ଏବଂ ଅଷ୍ଟଦଳ ପଦ୍ମ ଲେଖିବେ। କିପରି ଲେଖିବେ, ଆପଣଙ୍କ ସହିତ ଭିଡ଼ିଓ ମୁଁ ସେୟାର କରିଦେଇଛି। ସେ ସବୁ ଭିଡ଼ିଓର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଶୁକ୍ଳ ଧାନ ଆପଣ ତଳେ ରଖିବେ। ସେହି ଧାନ ଉପରେ ଆପଣ ଗୋଟିଏ କଳସ ବସେଇବେ। ମାଟିର କଳସ କିମ୍ବା ତମ୍ବା କିମ୍ବା ପିତ୍ତଳର କଳସ ନେଇପାରିବେ। କଳସର ବେକ ପର୍ଯ୍ୟନ୍ତ ଆପଣ ଜଳ ରଖିବେ। ଯେଉଁ ଜଳ ରଖିବେ, ତାହା ଶୁଦ୍ଧ ଜଳ ହୋଇଥିବା ଦରକାର। କୌଣସି ପ୍ରକାର ଟାଙ୍କିର ବାସି ଜଳ ହେଲେ ହେବ ନାହିଁ। ଜଳରେ ଆପଣ ଅକ୍ଷତ ପକାଇବେ ନାହିଁ। ଆପଣ ଦୁବ ପକାଇ ପାରିବେ, ପୁଷ୍ପ ପକାଇ ପାରିବେ, ଚନ୍ଦନ ପକାଇ ପାରିବେ ଏବଂ କର୍ପୂର, ଅଗୁରୁ ଏସବୁ ମଧ୍ୟ ପକାଇ ପାରିବେ। ସେହି ଜଳ ଉପରେ ଆପଣ 5 କିମ୍ବା 7 ପତ୍ର ବିଶିଷ୍ଟ ଗୋଟିଏ ଆମ୍ବ ଡାଳ ରଖିବେ। ଖାଲି ଆପଣ ପତ୍ର ରଖିବେନି, ଆମ୍ବ ଡାଳ ରଖିବାକୁ ପଡ଼ିବ। ଏବଂ ସେହି ଡାଳର ଯେଉଁ ପତ୍ର ସବୁ ରହିଲେ, ସେହି ପଲ୍ଲବମାନେ ମଧ୍ୟ ପୂଜା ପାଇଥାନ୍ତି। ତାଙ୍କୁ ମଧ୍ୟ ଚନ୍ଦନ ଲଗେଇଦେବେ, ହଳଦୀ ଲଗେଇଦେବେ ଏବଂ ଉପରେ ଗୋଟିଏ ଗୋଟା ଫଳ ବା ପଇଡ଼ଟିଏ ଆପଣ ରଖିବେ। ପଇଡ଼ ଯଦି ରଖିବେ, ପଇଡ଼ର ବଡ଼ ନାସି ଉପରକୁ ରହିବ, ଛୋଟ ନାସି ତଳକୁ ରହିବ। ଯଦି ନଡ଼ିଆ ରଖିବେ, ତାହେଲେ ନଡ଼ିଆର ଚୂଳ ଆପଣ ଯେକୌଣସି ଦିଗକୁ ଦେଇପାରିବେ। ପଶ୍ଚିମକୁ ଦେଲେ ଭଲ, ନଚେତ ଆପଣ ଉର୍ଦ୍ଧ୍ୱମୁଖା ବା ଉପର ମୁଖା କରିକି ରଖିପାରିବେ। ଯଦି ପଇଡ଼ କିମ୍ବା ନଡ଼ିଆ କିଛି ବି ନାହିଁ, ତାହେଲେ ଗୋଟିଏ ପ୍ଲେଟ୍ ରଖିବେ। ସେହି ପ୍ଲେଟ୍ରେ ଆପଣ ଗହମ ରଖିପାରିବେ। ପୁରା ଫୁଲ୍ କରିକି ପ୍ଲେଟ୍କୁ ଆପଣ ଗହମ ରଖିବେ, ନଚେତ୍ ଶୁକ୍ଳ ଧାନ ଆପଣ ରଖିପାରିବେ। ସେହି ଗହମ କିମ୍ବା ଧାନ ଉପରେ ଗୋଟିଏ ଗୋଟା ଗୁଆକୁ ଆପଣ ହଳଦୀ ପାଣିରେ ଏବଂ ଚନ୍ଦନ ପାଣିରେ ଧୋଇକି ସେଠି ସ୍ଥାପନା କରିପାରିବେ ଭଗବାନ କୃଷ୍ଣଙ୍କର ସ୍ୱରୂପ ଭାବରେ। ଘଟକୁ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ଭାବରେ ପୂଜା କରିବେ, ତେଣୁ ପଇତା ଅର୍ପଣ କରିବେ, ନୂତନ ବସ୍ତ୍ର ଅର୍ପଣ କରିବେ, ଚନ୍ଦନ, ହଳଦୀ, ପୁଷ୍ପ, ଦୁବ, ଗନ୍ଧ କହିଲେ ଆପଣ କର୍ପୂରକୁ ଗୁଣ୍ଡ କରିକି ଶ୍ରୀ କର୍ପୂରକୁ ଠାକୁରଙ୍କୁ ଅର୍ପଣ କରିପାରିବେ। ଫୁଲରେ, ତୁଳସୀରେ ସୁନ୍ଦର ଭାବରେ ଘଟଙ୍କୁ ସଜେଇବେ। ଘଟ ସ୍ଥାପନା କାର୍ଯ୍ୟ ଯେତେବେଳେ ଆପଣ ଆରମ୍ଭ କରିବେ, ନିଜର ପାଟିକୁ ଚୁପ୍ ରଖିବେ, କିଛି ବି କଥା କହିବେ ନାହିଁ। ଠାକୁରଙ୍କ କାମ ଆପଣ ପାଖରୁ କରୁଥିବେ, ଛେପ ଯେମିତି ଠାକୁରଙ୍କ ଉପରେ ନ ପଡ଼େ। ପାଟି ଚୁପ୍ ରଖିକି ଆପଣ ଠାକୁରଙ୍କୁ ଆବାହନ କରିବେ। କେମିତି ଆବାହନ କରିବେ? ଆପଣ କିଛି ମନ୍ତ୍ର ଗାଇବେ, ଠାକୁରଙ୍କର ବୀଜ ମନ୍ତ୍ର, ଯାହାକୁ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଇ ଦେଇଛି। କ୍ଲିଂ କୃଷ୍ଣାୟ ଓଁ ଉଚ୍ଚାରଣ କରିବେ। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀ ଜନ ବଲ୍ଲଭାୟ ନମଃ। ଏତିକି ଆପଣ ମନ ଭିତରେ କହି କହିକି ଘଟ ସ୍ଥାପନା କରୁଥିବେ। ତା ସହିତ ଭଗବାନ କୃଷ୍ଣଙ୍କର ଗାୟତ୍ରୀ ମଧ୍ୟ ମନ ଭିତରେ ଆପଣ ପାଠ କରୁଥିବେ। ଗାୟତ୍ରୀ ଆପଣଙ୍କୁ କହିକି ଶୁଣେଇ ଦେଉଛି, ସୁଟ୍ କରିକି ମଧ୍ୟ ଦେଖାଇ ଦେଇଛି। ଓଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଯଦି ଏସବୁ କଷ୍ଟ ଲାଗୁଛି, ତାହେଲେ ଆହୁରି ସରଳ ଭାବରେ କହୁଛି, ଓଁ ନମୋ ଭଗବତେ ବାସୁଦେବାୟ। ଏହି ମନ୍ତ୍ରକୁ ଆପଣ ଜପ କରୁଥିବେ ମନ ଭିତରେ ଏବଂ ଘଟ ସ୍ଥାପନା କରୁଥିବେ।
ଯଦି ଏ ମନ୍ତ୍ର ବି କଷ୍ଟ ଲାଗୁଛି, ତାହେଲେ ଆପଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ର, ଏହା ହେଉଛି ମହାମନ୍ତ୍ର। ଏହି ମନ୍ତ୍ରକୁ ମନ ଭିତରେ ପାଠ କରି କରିକି ଆପଣ ଘଟ ସ୍ଥାପନା କରିପାରିବେ। ବ୍ରହ୍ମପୁରାଣରେ ବର୍ଣ୍ଣିତ ଅଛି, ଭଗବାନ କୃଷ୍ଣଙ୍କ ସହିତ ଜନ୍ମାଷ୍ଟମୀରେ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ପୂଜା ପାଇଥାନ୍ତି। କିଏ ପୂଜା ପାଇଥାନ୍ତି, ତାହା ମୁଁ ଆପଣଙ୍କୁ କ୍ରମାନ୍ୱୟରେ କହୁଛି। ଭଗବାନ କୃଷ୍ଣଙ୍କର ପିତାମାତା ମଧ୍ୟ ତାଙ୍କ ସହିତ ପୂଜା ପାଇଥାନ୍ତି। ବସୁଦେବ ଏବଂ ଦେବକୀଙ୍କ ନାମରେ ମଧ୍ୟ ଦୁଇ ଗୋଟି ଗୁଆ ଆପଣ ବସେଇବେ, ଅକ୍ଷତ ଉପରେ ବସେଇବେ। ତା ସହିତ ଆପଣ ନନ୍ଦ ଏବଂ ଯଶୋଦାଙ୍କ ନାମରେ ମଧ୍ୟ ଦୁଇ ଗୋଟି ଗୁଆ ବସେଇକି ତାଙ୍କୁ ମଧ୍ୟ ପୂଜା କରିପାରିବେ। ନଚେତ୍ ଯଦି ଗୁଆ ବସେଇ ପାରୁନାହାନ୍ତି, ତାଙ୍କ ନାଁରେ ପ୍ରଣାମ ମଧ୍ୟ ଆପଣ ଥରେ ଥରେ କରିପାରିବେ। ଏବଂ ରୋହିଣୀ ନକ୍ଷତ୍ରରେ ଭଗବାନ କୃଷ୍ଣ ଜନ୍ମ ହୋଇଛନ୍ତି, ତେଣୁ ରୋହିଣୀ ନକ୍ଷତ୍ର ମଧ୍ୟ ପୂଜା ପାଇଥାନ୍ତି। ତେଣୁ ତାଙ୍କ ନାମରେ ଆପଣ ଗୁଆଟିଏ ବସେଇ ପାରିବେ, ନଚେତ୍ ଆପଣ ପ୍ରଣାମ ମଧ୍ୟ କରିପାରିବେ। ମାତୃଗର୍ଭରେ ଷଠି ମା ରହିକି ବା ଷଠି ଦେବୀ ରହିକି ପିଲାମାନଙ୍କୁ ଗଢ଼ିଥାନ୍ତି। ତେଣୁ ଷଠି ମା ମଧ୍ୟ ଜନ୍ମାଷ୍ଟମୀ ଦିନ ଭଗବାନ କୃଷ୍ଣଙ୍କ ସହିତ ପୂଜା ପାଇଥାନ୍ତି। ଦେଖନ୍ତୁ, ପୂଜା ପାଇବାର ଅର୍ଥ ନୁହେଁ ଯେ ଆପଣ ଖାଲି ସ୍ଥାପନା କରିକି ପୂଜା କରିବେ। ଯଦି ଆପଣ ସ୍ଥାପନା କରିକି ପୂଜା କରିପାରୁନାହାନ୍ତି, ଗୋଟିଏ ଗୁଆ ରଖିବେ ଅକ୍ଷତ ଉପରେ ଏବଂ ସେହି ଗୁଆରେ ସମସ୍ତ ଦେବାଦେବୀଙ୍କୁ ଆପଣ ଆବାହନ କରିକି ସେଇଠି ପୁଷ୍ପାଞ୍ଜଳି ଦେଇକି ଆପଣ ପୂଜା କରିପାରିବେ। ବସୁଦେବ ଦେବକୀଙ୍କୁ ମଧ୍ୟ ଆବାହନ କରିବେ, ନନ୍ଦ ଯଶୋଦାଙ୍କୁ ଆବାହନ କରିବେ, ରୋହିଣୀ ନକ୍ଷତ୍ରଙ୍କୁ ମଧ୍ୟ ଆବାହନ କରିବେ। ସେହି ସ୍ଥାନରେ ଆପଣ ସେଇଠି ହିଁ ଚନ୍ଦନ, ପୁଷ୍ପ, ଅକ୍ଷତ ଏସବୁ ଜିନିଷ ସେଇ ଗୋଟିଏ ଗୁଆ ଉପରେ ହିଁ ଆପଣ ଅର୍ପଣ କରିକି ସେଇଠି ପ୍ରଣାମ କରୁଥିବେ। ବଡ଼ ଭାଇ ବଳରାମଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଯେହେତୁ ସାନ ଭାଇ ପୂଜା ପାଉଛନ୍ତି, ତେଣୁ ବଡ଼ ଭାଇଙ୍କୁ ଆମେ କେମିତି ଛାଡ଼ିଦେବା? ତେଣୁ ତାଙ୍କ ପାଇଁ ମଧ୍ୟ ଗୁଆଟିଏ ବସିବା କଥା। ଯଦି ନ ବସେଇ ପାରୁଛନ୍ତି, ତାହେଲେ ପୁଷ୍ପାଞ୍ଜଳି ଅର୍ପଣ କରିପାରିବେ ତାଙ୍କ ନାମରେ ଏବଂ ପ୍ରଣାମ ମଧ୍ୟ କରିବେ। ବସୁଧା ମାତା ମଧ୍ୟ ସେଦିନ ପୂଜା ପାଇଥାନ୍ତି ଜନ୍ମାଷ୍ଟମୀ ଦିନ। ତେଣୁ ମାଟି ମାଆଙ୍କୁ ମଧ୍ୟ ପୁଷ୍ପାଞ୍ଜଳି ଅର୍ପଣ କରିକି ଆପଣ ପ୍ରଣାମ କରିବେ। ଏବଂ ମା ମହାଲକ୍ଷ୍ମୀ ତ ନିଶ୍ଚୟ ପୂଜା ପାଇବେ, ଯେହେତୁ ମହାପ୍ରଭୁଙ୍କର ପୂଜା କରାଯାଉଛି। ତେଣୁ ମାଆଙ୍କୁ ମଧ୍ୟ ବିଧିମତେ ପୂଜା କରିବାର ନିୟମ ରହିଛି। ଯଦି ମାଆଙ୍କୁ ସେହି ସ୍ଥାନରେ ଆପଣ ବସଉନାହାନ୍ତି, ମାଆଙ୍କ ନାମରେ ମଧ୍ୟ ପୁଷ୍ପାଞ୍ଜଳି ଦେଇକି ଆପଣ ପ୍ରଣାମ କରିବେ। ଧୂପ ପ୍ରଜ୍ୱଳିତ କରିବେ ଏବଂ ଘିଅ ଦୀପ ପ୍ରଜ୍ୱଳିତ କରିକି ଆଳତି କରିବେ। ଯାହା ବି ନୈବେଦ୍ୟ ଆପଣ ରଖିଥିବେ, ସେ ନୈବେଦ୍ୟ ଆପଣ କଳସ ପାଖରେ ଅର୍ପଣ କରିବେ। ଭଗବାନ କୃଷ୍ଣଙ୍କର ଯେଉଁ ଘଟ ସ୍ଥାପନା କରିଥିବେ ବା ମୂର୍ତ୍ତି ରଖିଥିବେ, ସେଠି ଅର୍ପଣ କରିବେ। ତା ସହିତ ଅନ୍ୟ ଦେବାଦେବୀ ଯାହାଙ୍କୁ ଆପଣ ଆବାହନ କରିଛନ୍ତି, ତାଙ୍କ ନାମରେ ମଧ୍ୟ ଗୋଟିଏ ସ୍ଥାନରେ ଆପଣ ନୈବେଦ୍ୟ ଅର୍ପଣ କରିବେ। ସେହି ନୈବେଦ୍ୟରେ ସବୁ ଦେବାଦେବୀଙ୍କ ନାମ ସ୍ମରଣ କରିକି ଆପଣ ନୈବେଦ୍ୟଂ ସମର୍ପୟାମି ବୋଲି କହିବେ। କଳସ ପାଖରେ ଯେତେବେଳେ ଆପଣ ନୈବେଦ୍ୟ ଅର୍ପଣ କରିବେ, ସେତେବେଳେ ଓଁ ପଞ୍ଚଦେବ ନମସ୍ତୁତେ ନୈବେଦ୍ୟଂ ସମର୍ପୟାମି ବୋଲି କହିକି ଆପଣ ନୈବେଦ୍ୟ ସମର୍ପଣ କରିବେ। ଠାକୁରଙ୍କର ଆଳତି କରିବା ସମୟରେ ଆପଣ କ'ଣ ସବୁ ମନ୍ତ୍ର ଗାଇପାରିବେ, କ'ଣ ସ୍ତୁତି ଗାଇପାରିବେ, ଏ ବିଷୟରେ ଆପଣଙ୍କର କମେଣ୍ଟ ଆସିଥିଲା। ମୁଁ ଆପଣଙ୍କୁ କହିଦେଉଛି, ଆପଣ ୟୁଟ୍ୟୁବରୁ ଏସବୁ ଜିନିଷ ପାଇପାରିବେ ଯଦି ଆପଣଙ୍କ ପାଖରେ ବହି ଇତ୍ୟାଦି ନାହିଁ। ମୋ ପାଖରେ ବହି ଅଛି, କିନ୍ତୁ ସବୁର ଫଟୋ ଉଠେଇକି ସେଣ୍ଡ କରିବା ସମ୍ଭବ ନୁହେଁ। ମୁଁ ଆପଣଙ୍କୁ କହିଦେଉଛି, ପଦେ ଅଧେ କହିଦେଉଛି, ସେଥିରୁ ଆପଣ ଶୁଣିକି ସର୍ଚ୍ଚ କରିପାରିବେ ୟୁଟ୍ୟୁବରୁ। ଆରତି କରିବା ସମୟରେ ଆପଣ ଆରତି କୁଞ୍ଜ ବିହାରୀ କି, ଶ୍ରୀ ଗିରିଧର କୃଷ୍ଣ ମୁରାରୀ କି ଆପଣ ସର୍ଚ୍ଚ କରିବେ, ଆପଣଙ୍କୁ ଏ ଗୀତ ମିଳିଯିବ। ଯଦି ନିଜେ ଗାଇପାରୁଛନ୍ତି ଭଲ କଥା, ନଚେତ ଆପଣ ଲଗେଇକି ମଧ୍ୟ ଶୁଣିପାରିବେ। ଭଗବାନ କୃଷ୍ଣଙ୍କୁ ସ୍ତୁତି କରିବା ସମୟରେ ଆପଣ କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁ କରେ କଙ୍କଣମ୍, ଏହାକୁ ଆପଣ ଗାଇପାରିବେ ଏହି ମନ୍ତ୍ରଟି। ଯଦି ଆପଣଙ୍କର ମନେ ନାହିଁ, ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଶୁଣିପାରିବେ। ୟୁଟ୍ୟୁବରୁ ସର୍ଚ୍ଚ କରିଦେବେ, ଲଗେଇକି ଶୁଣିପାରିବେ। ଶୁଣିଲେ ମଧ୍ୟ ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କ ଘର ପାଖରେ କୌଣସି ପୂଜା ଷ୍ଟୋର୍ ଅଛି, ଯେଉଁଠିକି ପୂଜାର ବହି ମିଳେ, ସେଠି ଆପଣ ପଚାରିବେ କି ହରିଜନ୍ମ ବ୍ରତ କଥାର ଓଡ଼ିଆ ବହି ଯଦି ଅଛି ମୋତେ ଦିଅନ୍ତୁ, ତାହେଲେ ସେ ନିଶ୍ଚୟ ଦେଇଦେବେ। ଯଦି ତାଙ୍କ ପାଖରେ ଥିବ ସେ ବ୍ରତ କଥା, ଆପଣ ନିଶ୍ଚୟ ସେଦିନ ପାଠ କରିପାରିବେ। ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଆପଣ ପାଠ କରିପାରିବେ। ଓଁ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିର୍ଭିଧାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ମଧ୍ୟ ସେଦିନ ଆପଣ ପାଠ କରିପାରିବେ। ଆପଣ ବୁକ୍ ଷ୍ଟୋରରେ ପଚାରିବେ, ଶ୍ରୀକୃଷ୍ଣଙ୍କର ସ୍ତୁତି ବହି ବୋଲି କହିବେ, ସେଠି ମଧ୍ୟ ଆପଣଙ୍କୁ ସ୍ତୁତି ବହି ମିଳିଯିବ ଓଡ଼ିଆରେ। ଆପଣ ସେଠୁ କିଣିକି ଆଣିକି ପଢ଼ିପାରିବେ। ନମସ୍ତେ ପ୍ରଭୁ ଭାବଗ୍ରାହୀ ଭାରା ନିବାରେ ଜାତ ତୁହି, ନମଇ ପଙ୍କଜ ପୟର ପଙ୍କଜ ଲୋଚନ ସୁନ୍ଦର, ଏମିତି ଲେଖା ଅଛି। ସ୍ତୁତି ବହି ଆପଣଙ୍କୁ ଯଦି ମିଳିଯିବ, ତାହେଲେ ଆପଣ ତାକୁ ଆଣି ମଧ୍ୟ ପାଠ କରିପାରିବେ। ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ପାଠ କରିପାରିବେ। କୌଣସି ସମୟ ନାହିଁ। ବହୁତ କୋଶ୍ଚିନ୍ ଆସେ କି କେଉଁ ସମୟରେ ପଢ଼ିବା, ସେମିତି କିଛି ସମୟ ନାହିଁ। ଆପଣ ସକାଳ ପୂଜାରେ, ସନ୍ଧ୍ୟା ପୂଜାରେ, ଯେତେବେଳେ ଆପଣଙ୍କୁ ସମୟ ହେଉଛି, ସେହି ସମୟରେ ଆପଣ ଗୀତା ପଢ଼ିପାରିବେ।
ଯଦି ଏସବୁ କିଛି ବି ଆପଣ ପାଠ କରିପାରୁନାହାନ୍ତି, ତାହେଲେ ଆପଣ ଭାଗବତ ପଢ଼ିପାରିବେ। ଭାଗବତର ଯେଉଁ ଗୋପୀ ଗୀତ ଅଛି, ସେ ଗୋପୀ ଗୀତ ଭଗବାନ କୃଷ୍ଣଙ୍କୁ ଅତ୍ୟନ୍ତ ପ୍ରିୟ। ଯଦି ଆପଣ ବହୁତ ଖରାପ ଅବସ୍ଥାରେ ଅଛନ୍ତି, ଆପଣଙ୍କର ମନ ଆତ୍ମା ସବୁକିଛି ବହୁତ ଦୁଃଖରେ ଅଛନ୍ତି, ତାହେଲେ ଆପଣ ଜନ୍ମାଷ୍ଟମୀ ଦିନ ଭଗବାନ କୃଷ୍ଣଙ୍କ ପାଖରେ ଗଜେନ୍ଦ୍ର ସ୍ତୁତି ପାଠ କରିବେ। ଆପଣ ଦେଖିବେ ଅଷ୍ଟମ ସ୍କନ୍ଦ, ସେଠାରେ ଲେଖା ଅଛି। ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଇ ଦେଇଛି ଅଷ୍ଟମ ସ୍କନ୍ଦର ଗଜେନ୍ଦ୍ର ସ୍ତୁତି, ଗଜ ଉଦ୍ଧାରଣ ବା ଗଜ ଯେମିତି ଉଦ୍ଧାର ପାଇଥିଲେ, ସେମିତି ଆପଣ ମଧ୍ୟ ଉଦ୍ଧାର ପାଇବେ। ଭାଗବତର ଷଷ୍ଠ ସ୍କନ୍ଦ ଆପଣ ପାଠ କରିପାରିବେ। ଷଷ୍ଠ ସ୍କନ୍ଦରେ ଯେଉଁ ନାରାୟଣ କବଚ ରହିଛି, ସେହି କବଚକୁ ଯଦି ଆପଣ ପାଠ କରିବେ, ତାହେଲେ ଭଗବାନଙ୍କର ବହୁତ ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଆଉ ସମସ୍ତ ପ୍ରକାରର ଦୁଃଖ ବିପତ୍ତି ସବୁକିଛି ନାଶ ହେବ। ଜନ୍ମାଷ୍ଟମୀ ସମୟରେ ହରିବଂଶ ପୁରାଣ ପାଠ କରାଯାଏ। ଯଦି ଆପଣଙ୍କ ଘରେ ହରିବଂଶ ପୁରାଣ ଥିବ, ତାହେଲେ ଆପଣ ନିଶ୍ଚୟ ପାଠ କରୁଥିବେ। ହରିବଂଶ ପୁରାଣରେ ଗୋଟିଏ ବି ଅକ୍ଷର ଭୁଲ ହୁଏ ନାହିଁ, ତେଣୁ ବହୁତ ଜଗି ରଖିକି ଗୋଟିଏ ଗୋଟିଏ ପଦ ପାଠ କରାଯାଏ। ଯଦି ଆପଣଙ୍କ ପାଖରେ ଭାଗବତ ଅଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, ଆପଣ ଦଶମ ସ୍କନ୍ଦ ପଢ଼ିପାରିବେ। ଦଶମ ସ୍କନ୍ଦ ଗୋପଲୀଳା, ଯାହାକି ଭଗବାନ କୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ। ଗୋଟିଏ ଅଧ୍ୟାୟ ମଧ୍ୟ ପଢ଼ିଲେ ଭଗବାନ ବହୁତ ଖୁସି ହେବେ ଏବଂ ଆଶୀର୍ବାଦ ପ୍ରଦାନ କରିବେ। ଶ୍ରୀକୃଷ୍ଣାଷ୍ଟକମ୍ ଏବଂ ମଧୁରାଷ୍ଟକମ୍ ଆପଣ ୟୁଟ୍ୟୁବରୁ ସର୍ଚ୍ଚ କରିକି ନିଶ୍ଚୟ ଶୁଣିବେ, ନଚେତ୍ ଗାଇ ବି ପାରିବେ। ବହୁତ ମଧୁର ମଧୁର ଲାଗେ ମଧୁରାଷ୍ଟକମ୍ ଗାଇବା ପାଇଁ। ମୁଁ ଆପଣଙ୍କୁ କେବେ ଗାଇକି ଶୁଣେଇଦେବି, କାହିଁକିନା ଆଜି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେବ। ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ ଲେଖିବେ, ନଚେତ୍ ଆପଣ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିବେ, ମୁଁ ରିପ୍ଲାଏ କରିଦେବି। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ମୋର ସେକେଣ୍ଡ ଚ୍ୟାନେଲ୍ ଆନି ଆଣ୍ଡ ଅନ୍ସକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।